ହାଇ ଫ୍ରେଣ୍ଡସ୍, ମାମା ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆସିଗଲି ସକାଳର ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓ ନେଇ। ତ ସମସ୍ତେ କ'ଣ କରୁଛନ୍ତି ସେମାନେ, ତ କେମିତି ଅଛନ୍ତି? ମୁଁ ଆଶା କରୁଛି ନିହାତି ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ସମୟ ହେଲାଣି ଆସି 6:30। ମୁଁ ଉଠିଲିଣି 5:40ରୁ। ସବୁ କାମ ବି ସରିଗଲାଣି। ଆଜି ଜଲ୍ଦି ଜଲ୍ଦି ସବୁ କାମ ସରିଯାଇଛି। ଆଉ ମୁଁ କଫି ବସେଇଛି ଏଠି ପିଇବା ପାଇଁ। ତ ଚାଲନ୍ତୁ କଫି ପିଇବା, ତାପରେ କଥା ହେବା। ତ ଜଲ୍ଦି ଜଲ୍ଦି ଉଠିଯାଆନ୍ତୁ ସମସ୍ତେ। ଆଉ ତ ଚାଲନ୍ତୁ, ମୁଁ କ୍ଷୀରଟା ପୁରା ମରିଗଲାଣି, ତ କଫିଟା ଇଏ କରିଦିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଆମର 2 କପ୍ କଫି ରେଡ଼ି। ତ କେଉଁମାନେ କଫି ପିଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ସକାଳୁ ସକାଳୁ। ମସ୍ତ ଭାବରେ କଫିଟା ହେଇଛି, ପିଇଦେବେ। ଟେଷ୍ଟି ଟେଷ୍ଟି ଗରମ ଗରମ କଫି। ତ କେମିତି ଦେଖା ଦେଖନ୍ତୁ। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ପିଇଦେବେ ଯଦି ପିଇବାର ଇଚ୍ଛା ଅଛି ସାଙ୍ଗମାନେ। ଏଇଟା ମୋର, କାରଣ ଏଇଟା ତାର ଡବଲ୍ କପ୍ଟା, ଆଉ ଏ କପ୍ର ଡବଲ୍ କପ୍ଟା, ତ ସେଥିପାଇଁ ମୁଁ ଏଥିରେ ଅଧା ନିଏ।
ମୋଟର ଚାଲୁଛି ମୋଟର।
ତ
ହଁ ବାବା।
ମାନେ କଫି ପିଇ ଜଲ୍ଦି ପଳେଇ ଆସନ୍ତୁ।
ବାବା। ତା ଭିତରୁ କଣ ପାଣି ଯାଉଛି ଟିକେ ଟିକେ ଟୁପା ଟୁପା।
ମୁଁ ପିଉଛି।
ହଁ, ମୋଟର ଅଛି, ବନ୍ଦ କରୁନ ସେଇଠି ବାବା, ବନ୍ଦ କର।
ମସ୍ତ ହେଇଛି।
ଦେଖ।
କ'ଣ ଦେଖନ୍ତୁ, ଆମର ସାର୍ଟ ନାହିଁ। ମୁଁ ଭିଡ଼ିଓ ଆରମ୍ଭ କଲା ଦିନରୁ ତମର ଗୋଟେ ନଥିବ ଯେ ଡ୍ରେସ୍ରେ। ତ ସାର୍ ଏବେ ଉଠିଲେ, ତ କଫି ପିଇବାକୁ ଯାଉଛନ୍ତି। ଆଉ ସିଏ କିନ୍ତୁ ଉଠିଲାଣି ତା ପୂର୍ବରୁ, ଜଲ୍ଦି ଜଲ୍ଦି ଉଠି ପରିଲାଣି। ଉଠିକି ଲାଟ୍ରିନ୍ ଯାଇଥିଲା, ତ ଲାଟ୍ରିନ୍ରୁ ପଳେଇ ଆସିଲାଣି।
ଲାଡ଼ିକି ବନ୍ଦ କର। ଏଟା କି ରୁଟିଟା?
ଏଟା ପାଳଙ୍ଗ ପରଟା, ପାଳଙ୍ଗ ପରଟା।
This is ପାଳଙ୍ଗ ଚକୁଡ଼ା।
ଏଟା ପାଳଙ୍ଗ ରୁଟି କରା, ସରି, ପରଟା କରାହେଉଛି ଆଜି। ତ କିଏ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ତ ସକାଳୁ କେତେ କାମ ସରିଥିଲା, କିନ୍ତୁ ଏ ଇଏରେ ଲେଟ୍ ହେଇଗଲା। ଏତେ ସମୟ ହେଇଗଲାଣି ଆମର ହେଉଛି ଏବେ। ତ ଦେଖିବା ଟେଷ୍ଟ କେମିତି। ଫାର୍ଷ୍ଟ ଟାଇମ୍ ମୁଁ ଆଜି କରୁଛି, ତ ଦେଖିବା ଟେଷ୍ଟ କେମିତି ଲାଗୁଛି। ଯେଉଁ ସାଙ୍ଗମାନେ ଟେଷ୍ଟ କରିବା ପାଇଁ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। କେମିତି ଲାଗୁଛି ଟେଷ୍ଟ କରିକି କେମିତି କହିବୁ। କଲର୍ କିନ୍ତୁ ମସ୍ତ ଆସୁଛି। ଦେଖାଉଛି ମୁଁ କଲର୍ଟା, ଦେଖନ୍ତୁ କଲର୍ଟା କେମିତି ଆସୁଛି।
ଏ ପାଖରେ।
ସିଏ ସ୍କୁଲ ଯାଉଛି, ସିଏ ବ୍ୟାଗ୍ ଟେକି ପାରୁନି, ମୁଁ ଟେକିବାକୁ ପଡ଼ିବ। କିଛି ମିଳିବନି ସେଠି, ସବୁ କିଣିବ, କନା କାଛିଆ ସହିତ କିଣିବ।
ଯାଅ, ଏବେ ନୂଆ ଚାକିରିରେ ଜଏନ୍ କର।
ସେଟା ବି।
ତାହେଲେ ଶୋକ ସାଧନା ଆରମ୍ଭ ହେଇଯିବ। ଏଇଠୁ ସ୍ଲୋ ସ୍ଲୋ ଚାଲିଲାଣି ସେ।
ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳ ଆସିକି 9:30 ହେଲାଣି। ମୁଁ ଗୁଡ଼୍ ମର୍ଣ୍ଣିଂ କହୁଛି କାରଣ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କ'ଣ, ସେଦିନଠୁ ଭିଡ଼ିଓ ଅଧା କରିଥିଲି, ଆଉ ଭିଡ଼ିଓ କରିବାକୁ ସମୟ ମିଳୁନି ଟୋଟାଲି। ତ ମୁଁ ସେଥିପାଇଁ ଭିଡ଼ିଓ କମ୍ପ୍ଲିଟ୍ କରିପାରିନଥିଲି। ତ ମୁଁ ଭାବୁଛି ଆଜି ସେ ଭିଡ଼ିଓଟା କମ୍ପ୍ଲିଟ୍ କରିକି ପୋଷ୍ଟ କରିଦେବି। ତ ସେଥିପାଇଁ ମୁଁ ପୁଣି ସେଥିରେ ବହୁତ କମ୍ ସମୟ ଯାଏ ଭିଡ଼ିଓ କରିଛି। ତ ସେଥିପାଇଁ ଭିଡ଼ିଓ କରିଦେଲି। ଆଉ ହେଉଛି ତ ସେଥିପାଇଁ ମୁଁ ସାଙ୍ଗମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦେଲି। ମୋର ଆଜି ଜଲ୍ଦି ଜଲ୍ଦି ପୂଜା ବି ସରିଯାଇଛି, ସବୁ କାମ ସରିଯାଇଛି, ମୁଁ ରେଡ଼ି ହେଇଯାଇଛି। ଏବେ ଯିବି ଡୁଡୁଲକୁ ଟ୍ୟୁସନ୍, ସରି, ଟ୍ୟୁସନ୍ ଛାଡ଼ି ଛାଡ଼ି ଅଭ୍ୟାସ ହେଇଯାଇଛି, ଟ୍ୟୁସନ୍ ପାଠରେ ପଶିଛି, ସ୍କୁଲରୁ ଆଣିବା ପାଇଁ ଯିବି। ତ ସେଥିପାଇଁ ସବୁ କାମ ଜଲ୍ଦି ଜଲ୍ଦି ଆଜି ସରାଇ ଦେଇଛି। ରନ୍ଧାବଢ଼ା କରି ଖାଇବା ସବୁ ସରିଯାଇଛି। ତ ପଳେଇଲେଣି ଧରିକିନା। ତ ତାଙ୍କ ମୋବାଇଲଟା ବି ଆଜି ଇଏ ହେଇଯାଇଛି, ଖରାପ ହେଇଯାଇଛି ଆଉ ମୋବାଇଲଟା ବି ତାଙ୍କର। ତ ଆଜି ଯାଇଛନ୍ତି ଇଏ କରିକି ମୋବାଇଲଟା ସଜାଡ଼ିବେ ବୋଲି କହୁଛନ୍ତି। ତ ଦେଖିବା କ'ଣ ହେଉଛି। ଟୋଟାଲି ମୋବାଇଲଟା ଖତ ହେଇଗଲା। ତ ଟୋଟାଲି ମୋବାଇଲଟା ତାଙ୍କର ଯାଇଛି ଆଜି। ତ ସେଥିପାଇଁ ମନ ଦୁଃଖ କରି ପଳେଇଲେ। ହେଉଛି ଆଉ ଆସିଲେ ଦେଖିବା। ହେଉଛି ଯିବି କେଉଁଦିନ, କାଲି ପରଦିନ ଯିବି। ଘରେ ମୋବାଇଲ ଅଛି, ତା ଘରୁ ଯାଇ ମୋବାଇଲ ଗୋଟେ ନେଇ ଆସିବି। ତା ସାନ ମୋବାଇଲ, ସମସ୍ତେ କହୁଛନ୍ତି ସାନ ମୋବାଇଲ ନେଲେ ପଡ଼ିବନି, କିଛି ହେବନି, ଆଉ ହେଉଛି କିଛି ଖରାପ ବି ହେବାର ନାହିଁ। ଆଉ ଛୋଟ ମୋବାଇଲ ଆଣିକି ହେଉଛି ଗଲାବେଳେ କାମ ଧନ୍ଦାକୁ ଛୋଟ ମୋବାଇଲ ଧରିଲେ ଭଲ, ଆଉ ବଡ଼ ମୋବାଇଲ ଧରିଲେ ଏମିତି ଖରାପ ହେଇଯିବ, ତ ଅନନେସେସରି ପଇସା ଖର୍ଚ୍ଚ ହେବ, ଏଇ କଥାଟା ଆଉ କ'ଣ। ତ ସବୁ କାମ ତ ସରିଗଲା, ତ ଯିବା। ମୁଁ ଏଇଠି ବସେଇଥିଲି, କ'ଣ ହେଲା ତ ଚାଲନ୍ତୁ ଦେଖିବା। ତ ଗଲା ସାଙ୍ଗମାନେ, ମୁଁ ଆସି ଧନିଆ କାଟିଦେଲି, ଏତିକି ବାହାରିଲା। ଭିଡ଼ିଓ ଚକ୍କରରେ ଇପି ପୋଡ଼ି ଅଙ୍ଗାର ହେଇଗଲା। କ'ଣ କରିବା ସାଙ୍ଗମାନେ, ଇପି ପୋଡ଼ିଗଲା। ମୁଁ ମୋବାଇଲ ବାଉଳାରେ ସେପଟେ ରହିଲି, ଏପଟେ ଇପି ପୋଡ଼ିକି ଅଙ୍ଗାର ହେଇଗଲା। କ'ଣ ଖାଇବି ଏବେ, ଟେନସନ୍। ଏତି ଟିକେ ବାହାରିଲା ଆଉ ସବୁ ପୋଡ଼ିଗଲା, ଆଉ କିଏ କ'ଣ କରିବ? ମୁଁ ସିଆଡ଼େ କଥାବାର୍ତ୍ତା ହେଉଥିଲି, ତ ସେଥିପାଇଁ ଇପି ପୋଡ଼ିକି ଅଙ୍ଗାର ହେଇଗଲା। ତ ସାଙ୍ଗମାନେ, ପୋଡ଼ି ତ ଗଲା, ଆଉ କ'ଣ କରିବା? ଯିଏ ସେତିକି ଅଛି ସେତିକି ଖାଇଦେବା, ଆକୁ ଇଏ କରିଦେବା, ବତୁରେଇ ଦେବା। ବତୁରେଇ ଦେଲେ ଏଇ ଛାଡ଼ିଯିବ ମାଜିଦେଲେ। ତ ସେଥିପାଇଁ ଟିକେ ବତୁରେଇ ଦେବା, ବତୁରେଇ ଦେଇକି ଯିବା ଖାଇବା। ତାପରେ ଯିବା ଡ୍ୟୁଟିକୁ, ଟ୍ୟୁସନ୍ ସରି ସ୍କୁଲ ଆଣିବା ପାଇଁ। ତାପରେ ବତୁରି ଗଲେ ମାଜିବା, ତାପରେ ଆଉ ବତୁରି ଗଲେ ମାଜିଦେବା, ଆଉ କ'ଣ କରିବା, ପୋଡ଼ି ତ ଗଲା ଆଉ। ତ ଏବେ ଯିବା ସାଙ୍ଗମାନେ, ଖାଇଦେବା ଟିଫିନ୍ ଟିକିଏ ଇପି। ତ ଆସନ୍ତୁ ସାଙ୍ଗମାନେ, ଖାଇବେ ଇପି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ପୋଡ଼ା ଇପି, ଇପି କହିଲେ ହେବନି, ପୋଡ଼ା ଇପି। ତ ପୋଡ଼ିକି ପୁରା ଅଙ୍ଗାର ହେଇଯାଇଛି। ତ ନିଅନ୍ତୁ ସାଙ୍ଗମାନେ, ଟେଷ୍ଟ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଆଉ ମୁଁ ବି ଟେଷ୍ଟ କରିଦେଉଛି। ଭଲ ଅଛି, ପୋଡ଼ା ଫ୍ଲେଭର କିଛି ଆସୁନି, ଆଉ ଚଳିବା, ଆଉ ଚଳଣୀୟ ଆଉ। ତ ପୋଡ଼ିନି, ପୋଡ଼ା ତଳୁ ବି ମୁଁ କିଛି ବାହାର କରିନି, ତ ଉପରୁ ଉପରୁ ବାହାର କରିଦେଇଛି, ତ ସେଥିପାଇଁ ପୋଡ଼ା ସ୍ମେଲ୍ କିଛି ଆସୁନି, ତ ଭଲ ଅଛି। ତ ଯାଉଛି ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, କାରଣ ଟାଇମ୍ 10ଟା ବାଜିଗଲାଣି ଆସିକି। ତ 10ଟା 10 ହେଲାଣି, 10ଟା 10 ହେଲାଣି। ତ ମୁଁ ଟିକେ ଖାଇଦେଇକି ଯିବି ବାହାରିକି, ତାକୁ ଧରିକି ପଳେଇ ଆସିବି। ତ ତାପରେ ଆପଣଙ୍କ ସହିତ କଥା ଅଛି। ଲାଷ୍ଟ ଭିଡ଼ିଓଟି ଏମିତି ଦେଖୁଥାନ୍ତୁ, ଆଉ ସବସ୍କ୍ରାଇବ୍ ବି ସାଙ୍ଗେ ସାଙ୍ଗେ ବେଲ୍ ଘଣ୍ଟି ବି ଦବାଇବାକୁ ଜମା ଭୁଲିବେନି। ତ ମଧ୍ୟ ଟିକେ ଖାଇଦିଏ। ତ ସାଙ୍ଗମାନେ, ଏବେ 7ଟା ହେଇଗଲାଣି, ମୁଁ ସନ୍ଧ୍ୟା ହେଉଛି, 7ଟା ହେଇଗଲାଣି। ତ କଫି ପିଉଛୁ ଆମେ, ତ ପିଇବେ ଯେଉଁମାନେ।
ଭିଡ଼ିଓ କଲା ବର୍ବାଦ। ଭିଡ଼ିଓ କରି 7ଟାରେ କଫି ପିଅ ମଣିଷ କ'ଣ ହବ ତା ହିନସ୍ତା, ପେଟ ଗ୍ୟାସ୍।
ଭିଡ଼ିଓ କରି ହିନସ୍ତା କହୁଛ, ପେଟ ଗ୍ୟାସ୍ କରୁଛ, 7ଟା କଫି ପିଇବା କହୁଛ। ମୁଁ ଭିଡ଼ିଓ କରିକି ସକାଳୁ ସକାଳୁ ଇପି ପୋଡ଼ି ଦେଇଛି।
ଏ ଯୁଗରେ ସ୍ମାର୍ଟଫୋନ୍ କଲା ବର୍ବାଦ।
ଆଉ
ମୋ ମୋବାଇଲ ଭାଙ୍ଗି ଇଏ ଭାଙ୍ଗିନା ଘରୁ ପଳାଇ ସବୁ ଲାଗୁଛି ଏକୁଟିଆ।
ଆଉ
ପଇସା ପତ୍ର ଯଦି କିଛି କଥା ଶୁଣନି, ମୋର ମୋବାଇଲ ଭାଙ୍ଗି ଯଦି ପଇସା ପତ୍ର ଅଛି ଯଦି ମୋ ନମ୍ବରଟା ଲେଖନ୍ତୁ, ତାହେଲେ ଫୋନ୍ ପେ କରିଦେଲେ ଚଳିବ। ବେଶୀ ନା ଟଙ୍କା ଲେଖି ବି ଜଣେ ଦେଇଦେବ 15 ଟଙ୍କା, 1500 ଟଙ୍କା ହେଇଯିବ।
ମୋବାଇଲ ଏ ଯୋଉ ଫୋନ୍ ପେରେ କେମିତି ଇଏ କରିବ? ମୋବାଇଲ ତ ଭାଙ୍ଗି ଯାଇଛି ନା।
ଫୋନ୍ ପେରେ ଆକାଉଣ୍ଟ ପଇସା ହେଇଗଲା।
ଆସିଲା।
ଆକାଉଣ୍ଟ ମୁଁ ୱେଟିଂ ରହିଥିଲି।
ତମେ ସାଙ୍ଗରେ ପିଇ ରହୁଛୁ।
ଗରିବର ଛୁଆ ଆଜ୍ଞା, ସରକାରୀ ସହାୟତା ଯଦି ମିଳିତା ତ ମୋବାଇଲଟା ଟିକେ। ମୁଁ ତ ମୋବାଇଲ ନାଇଁ କି ଖାଲି ଫୋନ୍ କରୁଥିଲି, ଫୋନ୍ କିଏ କରିବ? ସାଉଣ୍ଡ କର। ଅର୍ଥ ପଡ଼ିବ। ମୋ ଫିଗରଟା ଦେଖିଦେଲେ ହାଇଲାଇଟ୍ ହେଇଯିବ।
ତ ଫ୍ରେଣ୍ଡସ୍, ତ ସବୁ କାମ ତ ସରିସାରିଲାଣି। ଏବେ ଗୋଟେ ଇମ୍ପୋର୍ଟାଣ୍ଟ କାମ ହେଉଛି ଭିଡ଼ିଓଟା ଏଣ୍ଡିଂ କରିବା, କାରଣ ବହୁତ ଦିନ ହେଇଗଲାଣି ଭିଡ଼ିଓ ଇଏ ହେଉଛି। ତ ମୋ ରିଙ୍ଗ ଲାଇଟ୍ ବି ଶୋଇ ଶୋଇ ଆସିଲାଣି, ମୋ ମୁହଁ ପଳେଇଲାଣି କୁଆଡ଼େ ବଡି।
ମୁଣ୍ଡ ପୋତି ଦେଲା ରିଙ୍ଗ ଲାଇଟ୍ ତମର। କହିଲା ମୁଁ ଏତେ ଏତେ କଷ୍ଟ ସହିପାରିବି।
ଭାଙ୍ଗିଗଲା।
ତମ କଫି ବି ସେଇ ଚକ୍କରରେ ଥଣ୍ଡା ହେଇଗଲା।
ଜୀବନରେ ବେଳେ ବେଳେ ଏମିତିକା ସେ ଦେଖ ମ୍ୟାଜିକ୍, ମୁଁ ହାତ ବୁଲେଇଲେ ଅଟୋମେଟିକ୍ ତଳକୁ ତଳକୁ ଆସିବ।
ଦେଖିଲ, ପୁରା ଆସିଲା। ଖାଲି ମ୍ୟାଜିକଟା ଦେଖନ୍ତୁ। ମୋବାଇଲ ପଡ଼ିଯାଉ।
ଆରେ।
ଆଉ କେତେ ତଳୁ ଆଇବ ମ୍ୟାଜିକ୍, ହାତର କମାଲ। ଆମର ମାର୍ବଲ ପଡୁନି, ଦେଖିଲେ ତଳୁ ହବନି।
ସବୁ କିଛି ବେଶୀ କରୁଛ ବାବା।
ତ ସାଙ୍ଗମାନେ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଟିକେ ଯଦି ଭଲ ଲାଗିଥିବ, ଲାଇକ୍ ନିହାତି କରିବେ।
ଭଲ ଲାଗିଲେ ହେଲେ କରିବେ, ନ ଲାଗିଲେ ହେଲେ କରିବେ।
ତ ଠିକ୍ ଅଛି, ଭଲ ଲାଗିଲେ ହେଲେ କରିବେ, ନ ଲାଗିଲେ ହେଲେ ବି ଜବରଦସ୍ତ ଲାଇକ୍ କରିବେ। ତ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ସାଙ୍ଗରେ ବେଲ୍ ଆଇକନ୍ଟି ଦବାଇ ଦେବେ। ତ ବାଏ ବାଏ ଫ୍ରେଣ୍ଡସ୍।
ଖାଲି ମାଡ଼ ଯାଇଥିଲି ତା ଆସିବା।